ଖାଇସାରିଲଣି ତ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ପ୍ରଥମାଷ୍ଟମୀ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ଅଷ୍ଟମୀ, ଯେଉଁମାନେ ପଢ଼ୁଆ, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମର ତ ଆଜି କିଛି କାମ ନାହିଁ, ଯେହେତୁ ଆମେ ସାନ। ତ ଚାଲ, ଯେଉଁମାନେ ବଡ଼ ସେମାନେ ତାଙ୍କ ଦିନକୁ ଆଜି ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ତ ମୁଁ ଆଜି ଆସିଛି ମୋ ବାପ ଘରକୁ, କାଲି ରାତିରେ ଆସିଛି। ତ ମୁଁ ଯେହେତୁ କାଲି କିଛି ସର୍ଟସ୍ ଦେଇନଥିଲି, ତ ଆପଣମାନେ ଜାଣିପାରିନଥିବେ। ତ ଚାଲନ୍ତୁ, ଆଜିର ଏଇ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ପ୍ରଥମାଷ୍ଟମୀରେ କ'ଣ କ'ଣ ସବୁ ଆଇଟମ୍ ହେଉଛି, କେମିତି କ'ଣ ସେଲିବ୍ରେସନ୍ ହେଉଛି, ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା। ମା କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଭାଇ ଏଠି ମଟନ୍ ପାଇଁ ପିଆଜ ଫ୍ରାଏ କରିବା ଷ୍ଟାର୍ଟ କରିଦେଇଛି। ଆସିଯାଇଛି ଆମର ମଟନ୍। ମାନଙ୍କ ଘରେ ଅଷ୍ଟମୀରେ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯେହେତୁ ଆମର ଏଇଠି ଆଇଁଷ ହୁଏ, ତ ଆମର ସେଥିପାଇଁ ଆଇଁଷ ହେଇଛି। କି କମେଣ୍ଟ କରିବେନି କି କାହିଁକି ଅଷ୍ଟମୀରେ ଆଇଁଷ ଖାଉଛ ବୋଲି। ଯେହେତୁ ମୋ ଜେଜେମା ଏକ୍ସପାୟାର କରିଥିଲେ ଏଇ ଦିନରେ, ତ ଯେହେତୁ ଘଟ ବସେଇକି ଏତେ ପୂଜା ହୁଏନି, ସେଥିପାଇଁ ଆମର ଏଇ ମୟୂରଭଞ୍ଜ ସାଇଡ଼୍ ପାଖାପାଖିରେ ଖାଇଦିଅନ୍ତି ଆଇଁଷ। ତ ଆପଣମାନଙ୍କ ଘରେ କ'ଣ ହେଇଛି ମୋତେ କହିବେ। ତ ସେଥିପାଇଁ ଆମ ଘରେ ଆଜି ମଟନ୍ ହେଇଛି। ଚାଲନ୍ତୁ, ଆଜି ମଟନ୍ ଭାତରେ ପୁରା ଦାନା ବାଡ଼େଇ ଦେବା ଆଜିର ଲଞ୍ଚ। ଟିକେ ଆସିଛୁ ବ୍ୟାଙ୍କକୁ, ମୋର କିଛି କାମ ଥିଲା ବ୍ୟାଙ୍କରେ, ତ ବମ୍ବେ ଛକ ଏସ୍ବିଆଇକୁ ଆସିଛୁ। ସେ ଟିକେ ବୁଝାବୁଝି କରୁଛନ୍ତି। କଟନ୍ ଶାଢ଼ୀଟା ମୁଁ ପିନ୍ଧିଥିଲି, ସେଇ କଟନ୍ ଶାଢ଼ୀ ପିନ୍ଧିକି ପଳେଇ ଆସିଛି। ଯେହେତୁ ପାଖ, ପିନ୍ଧିଛି କଟନ୍ ଶାଢ଼ୀ ଗୋଟେ। ଆଉ କିସ କହିଲେ? ଫର୍ମ ଫିଲ୍ଅପ୍ ହବ। ଏ ହସିଦେଲ ଯେ, ହସିଦେଲ। ବ୍ୟାଙ୍କରେ ବସି ବସିକି ମୋତେ ନିଦ ଲାଗିଗଲାଣି ବାବା। ବ୍ୟାଙ୍କ ପୁରା ଫାଙ୍କା ଅଛି, କିନ୍ତୁ କାମ କେତେ ଲେଟ୍ ହେଉଛି। କରିବା କ'ଣ, କାମ ତ ସାରିକି ଯିବା ପାଇଁ ପଡ଼ିବ। ପାଖାପାଖି 2ଟା ହେଲାଣି, ଆମ କାମ ଏଯାଏଁ ସରିନି। ଲଞ୍ଚ ପରେ ପୁଣି ଆସିବା ଆଉ ଥରେ। ଦିନଟା ଯାକ ହେଇ ଚାଲିଗଲା ଆମ ବ୍ୟାଙ୍କ କାମରେ। ହଉ, ଛକ ମାର୍କେଟ। ମୁଁ ପାଟିରେ ଗୋଟେ ଚକୋଲେଟ୍ ପୁରେଇଛି, କହିପାରୁନି। This is our Bombay Chhak market. ବେଳକୁ ମଟନ୍ ବାସ୍ନାରେ ପୁରା ମହକି ଯାଉଛି ଘର ସାରା। ଆଉ ମା ଆଉ ଭାଇ ବଢ଼ାବଢ଼ି କରୁଛନ୍ତି, ଚାଲନ୍ତୁ ଦେଖୁଛି। ଓଉ ଖଟା, ମଟନ। ଆଉ କିସ ନେବୁ? ଏଇପଟୁ ଭଲ ଆସିବ। ଆମେ ତଳେ ବସିଯିବା, ଆମେ ସେଠି ତଳେ ବସିକି ଖାଇବା ମା ସାଙ୍ଗରେ। ଜଲ୍ଦି ଖାଇକି କହ କେମିତି ଲାଗୁଛି। ବେଶୀ ଲୁଣ ଖାଆନି। ହଁ, ଜ୍ୱାଇଁଙ୍କୁ ଦିଆହେଇଛି କଂସା ଥାଳିରେ ଆଉ ସମସ୍ତଙ୍କୁ ଷ୍ଟିଲ୍ ଥାଳିରେ। ଇଏ କି ଢଙ୍ଗ ଲୋ ମା? ଗରମ ହେଇଛି, ଗରମ ହେଇଛି। ଏ ତିନି ଜଣ ଯାକ ଅଷ୍ଟମୀ ଛୁଆ, କାହା ଜଣକୁ ଦେଖିକି ଲାଗୁନି ଅଷ୍ଟମୀ ବୋଲି, ଆଉ ଦୁଇ ଜଣ ଠିକ ଅଷ୍ଟମୀ ଅଛନ୍ତି। ଆମର ଆଜି ହେଇଛି ମୂଳା ଭଜା ହେଇଛି, ବାଇଗଣ ଭଜା ହେଇଛି, ମଟନ ହେଇଛି, ପାମ୍ପଡ଼ ହେଇଛି, ଲେମ୍ବୁ, ପିଆଜ, କୋଶଳା ଶାଗ ଏସବୁ ହେଇଛି। ଭଲ ଲାଗୁଛି? ହଉ, ଆମର ବାଢ଼ ମା, ଆମେ ଏଇଠି ଖାଇବା ଏଇନା ବସିକି। ପଳେଇବ ତୁମେ ନା? ଯାତ୍ରା ବ୍ୟାଙ୍କ ଚାଲିଲି, କାମ ମୋର ସରିନି। ଏବେ ପେଟେ ଭାତକୁ ମାରିଦେଇକି ଆଉ ଥରେ ଗାଡ଼ିରେ ବସିକି ଯିବା ଯେଉଁ କଷ୍ଟ, ବିରକ୍ତି ଲାଗୁଛି ପୁରା।
ଆସିଛି ମାନେ କାମ ସବୁ ସାରି ଦେଇକି ଯିବି, କାହିଁକିନା ସ୍କୁଲ ସବୁବେଳେ ଛୁଟି ହେଉନି, ଆଉ ଛୁଟି ନହେଲେ ଏସବୁ କାମ ଜମା ହେଇପାରୁନି। ଶଳା ଭିଣେଇ ଯାଇଛନ୍ତି କାର୍ ଚଲା ଶିଖିବା ପାଇଁ, ଡ୍ରାଇଭିଂ ପାଇଁ। ଦେଖାଯାଉ, ଆସନ୍ତୁ। ଏଇଟା ଆମ ଘର ସାମ୍ନା ଦେଖନ୍ତୁ, ଏପଟେ ଆମ ଘର ରାସ୍ତା, ଏଇଟା ଏ ଆମ ଘର, ଆମ ଗାଁ ଏଇପଟେ। ଆସନ୍ତୁ, ମୁଁ ଆସିକି ଛିଡ଼ା ହେଇଛି ଡକୁମେଣ୍ଟ ସବୁ ଧରିକି। ଭାତ ଖାଇସାରିକି ଆଉଥରେ ଯିବାକୁ ବିରକ୍ତି ଲାଗୁଛି ପୁରା। ଚାଲ ଆସନ୍ତୁ, ଗାଡ଼ି ଚଲାଉଛି। ଧର ଫାଇଲ୍, ମୁଁ ସାମ୍ନାରେ ବସିବି, ତମେ ପଛକୁ ଯାଅ। ପାଣି ବୋତଲ ଦ୍ୱାରା।
ସାମ୍ନା ବସି ଧରିବ ତ?
ନା, ତୁମେ ପଛକେ ଧର।
ପାନ କିଏ ଦେଲା ବେ?
କାକା ଦେଇଛନ୍ତି ପାନ। ତୋର ଗୋଟେ, ୟାଙ୍କର ଗୋଟେ, ମୋର ଗୋଟେ ପାନ। ମିଠା ତ କହିଲେ।
ଦେ ସେଟା ଖୋଲ ନା। ଏଇ
ନୂଆ ଗାଡ଼ି ଥାଉ ଥାଉ ପୁରୁଣା ଗାଡ଼ିକୁ ଚଲେଇ ଚଲେଇ ଦିନ ଯାଉଛି। ଚଲେଇ ଚଲଉଛି ତ।
ସିଟ୍ ବେଲ୍ଟ ଲଗେଇଲେନି?
ତମକୁ ପଛରେ ବସେଇଦେଲୁ।
ପେନ୍ ଆଣିଛ?
ହଁ, ଅଛି ସେଠି। ଆରେ ଭାଇ ଡ୍ରାଇଭିଂ ଶିଖିଗଲା, ତୁମେ ବି ଶିଖିଗଲ? ତାହେଲେ ନୂଆ ଗାଡ଼ି କେବେ ବାହାରିବ?
ଆସ୍ତେ।
ହୁଁ, ନୂଆ ଗାଡ଼ି କେବେ ବାହାରିବ? କି ଗାଡ଼ି ଚଲେଇବେ? ମୋ ବ୍ଲଗ ତ ପୁରା ଉଠଉଛି ପକଉଛି ମୋ ବ୍ଲଗକୁ।
ଚାରି ନମ୍ବର କରିଦେବ ନାଇଁ? ଠିଆ ହୋ ଦେଖ।
ତାହେଲେ ତୁ ସାମ୍ନା ଏଇପଟେ
ନା। ହୁଁ।
ଓହ୍ଲେଇବି।
ଉଠେଇ ପାରିବ ତ? ଏଠି ହଁ, ଉପରକୁ ଉଠେଇଦବ। ବୁଲା ଯାଅ କରି ଏଇଠି କଥା ହେପଟ ନେଇଯା, ହେପଟ ନେଇଯା। ଏଇ ଫ୍ରଣ୍ଟ ଆଉ ଟିକେ, ଆଉ ଟିକେ।
ପାଣି ବୋତଲ ଥିବ ନା ନବ? ଥିବ ପାଣି ବୋତଲଟା।
ହୁଁ, ଏଇଟା ରଖିଦେ।
ଆଧାର କାର୍ଡ ଜେରକ୍ସ ହବ। ଫେର ଆସିକି ଖାଇ ପିଇ ସାରିକି ବ୍ୟାଙ୍କରେ ଡେରା ପକେଇଲେ ଆମେ। ଗୀତ ଟାଣିବ ଯଦି ମୋର କପିରାଇଟ୍ ଲେଖିଦେବ ତ। ସେଇଠି ଆଉ ଜଣେ ଲାଇନ୍ରେ ଠିଆ ହେଇଛନ୍ତି ମୋ କାମ ପାଇଁ, ମୁଁ ବସିକି ଏଇଠି ଗପ ମାରୁଛି। ବ୍ୟାଙ୍କ ବି ମାନୁନି, ଏଠି ତ କରେଣ୍ଟ ଆଫେୟାର ପଢ଼ି ଦଉଛି ବେ, ଏତେ ପଢ଼ନି। ସେ ପୁରା ଲାଇନରେ ସେତେବେଳୁ ଛିଡ଼ା ହେଇଛନ୍ତି। ଭାଇ ଭଉଣୀ ଏଠି ବସିକି ଗପ ଚାଲିছে। ତ ଦେଖ, କ୍ୟାମେରା ଅନ୍ ହେଲା ବେଳକୁ ଟିକେ ସାଇଜ ହେଇଯାଉଛି। ନବ।
ଡ୍ରାଇଭର ଏବେ ତେଲ ପକେଇବନି।
ତେଲ ପକେଇବ ଡ୍ରାଇଭର?
ନା, ପକେଇବାନି ଅଛି।
ଆଉ
ବେଲ୍ଟ ଗୁଡାକର ଖାସିୟତ, ଯେତେ ସ୍ପିଡରେ ଟାଣି ହବ ସେ ଫିଟିବନି। ହୁଁ। ଏମିତି ଟାଣି ହେଲେ ଫିଟିବନି।
ଆମେ ଏବେ ରଜାଲକା ଯିବ। ଚାଲ, ଯୁଆଡେ ଗୋଟେ ବୁଲିବା ଦରକାର।
ହଁ, ସେଇପାଇଁ ତ ବେଲ୍ଟ ତ।
ଆଜି ଦିନ ସାରା ଆମ ବ୍ୟାଙ୍କରେ ପଳେଇଗଲା, ବିରକ୍ତି ଲାଗୁଛି ପୁରା। ଡ୍ରାଇଭର ଚେଞ୍ଜ ହେଇଗଲେ, ଗାଡି ଲାଇଟ୍ ବି ଜଳିଗଲା ଆଉ ସନ୍ଧ୍ୟା ବି ହେଇଗଲା, କିନ୍ତୁ ଆମେ ଘରେ ପହଞ୍ଚି ପାରିଲୁନି। ଚାଲ, ସନ୍ଧ୍ୟା ହେଇ ଆସିଲାଣି। କେତେ ଆଡେ ଆଜି ବୁଲିଦେଲେ ଆମେ, ହେଲେ ମତେ କେହି ଗାଡି ଚଲା ଶିଖେଇ ଦେଲେନି। ଛାଡ଼।
ଏ ପରା ଶିଖିଛ?
ହଁ, ମୁଁ ଶିଖିଛି ଯେ, ଆଉ ଟିକେ ଶିଖେଇଦବ ନା। ବୁଲାବୁଲି ସାରିକି ପଳେଇ ଆସିଲୁ। ଏବେ ଯାଉଛୁ କାକାଙ୍କ ଘରକୁ ଟିକେ ଚା ପିଇବା ପାଇଁ।
ଭାଇ ଆସିବେ, ଲାଜ କରୁଛନ୍ତି। କାଟି କଣ?
ହଁ, ସେ ଆଜି ଲାଷ୍ଟ କରିବ ନା ବ୍ଲଗଟା।
ଲାଜ କରୁଛୁ ନା ଲାଷ୍ଟ କରିବ?
କାକାଙ୍କ ଘରେ ଟିକେ ଚା ପିଇବା ଏବେ।
ପୁରା ମୁଁ ବି ଯାଏ। ମୁଁ ତ ପଛ।
କାକି, ଚା ବସାଅ।
ତରକାରୀ କରତେ ହବନି।
ଭଲ ଲାଗୁଛି।
ଭାଇ ଶିଖିଗଲେ ନାଇଁ ମାନେ ଏକାଥରେ ଯିବେ ଝିଅ ଦେଖତେ ଆଉ ଗାଁରେ।
ହାଲ ହାଲ ଲାଜ ହେଇଗଲାଣି ତାର ଝିଅ କଥା କହିଲା ବେଳକୁ। ଲାଜ ହେଇଗଲାଣି ତ ଝିଅ।
ହଁ, ହେଇଯିବ ଅତି ବେଶୀରେ 2 ବର୍ଷ।
ହଁ, ଦେନେ ବାହାଘର କରିଦେବା।
ଏଇଟା କି ରେଜଲ୍ଟ କରୁଛି କେଜାଣି? ଦୁଇ ଜଣ ତ ଦେଇଛ, କି ରକମ କି କରୁଛ ଦେଖାଯାଉ।
ନହେଲେ ବାହାଘର ହବନି।
ନା, ନାଇଁ ନା ତ ହବନି ଆଉ।
ଯା, ତୁ ବାହା ହେଇପାରିବୁନି ଆଉ କେବେ।
ଇଏ କହେ ଯା, ମୋ ଟେନସନ ନାହିଁ।
ଯାହା ହଉ।
କହିଥିଲା ଆମର ଏମିତି କରିଦେଇଥିଲି ମୋର ସେଇ। ହଁ, 5-6 କିଲୋ ଥଣ୍ଡାଟା ଧର୍ମ ଦେଖବୁ।
କାକାଙ୍କ ଘରୁ ଚା ପିଇ ଆସିକି ମୋ ମାଆଙ୍କ ସହିତ ଏଠି ମୁଁ ଗେଲ ହେଇଯାଉଛି। ମୋତେ ଆକ୍ଚୁଆଲି ସେମିତି ଚାନ୍ସ ମିଳୁନି ବାହାଘର ପରେ ଜମାରୁ ମାଆଙ୍କ ସହିତ ଗେଲ ହେବା ପାଇଁ, ଶୋଇବା ପାଇଁ। ଏଇଠି ମୋ ମାଆ କେତେ ଗେଲ କରିଦେଉଛନ୍ତି ମୋତେ। ମା ମୋତେ ଟିକେ ଝୁଲେଇ ଦେଉଛନ୍ତି, ଛୋଟ ଛୁଆକୁ ଯେଉଁ ଯେମିତି ଝୁଲାଯାଏ। ଏଇଠି ମୋ ଗେଲ ହେଉଥିବାର ଦେଖି ମୋ ସାନ ଭାଇ ଜମା ରହିପାରିଲାନି, ସେଇ ପଳେଇ ଆସିଲା ଏଠି ଗେଲ ହେବା ପାଇଁ। ଆଉ ଆଜି ଦିନ ସାରା ଯେହେତୁ ଟିକେ ରେଷ୍ଟ ନଥିଲା, ମୋ ମୁଣ୍ଡ ଏତେ ମାତ୍ରାରେ ବିନ୍ଧୁଥିଲା କି ମୋ ସାନ ଭାଇ କହିଲି ଯେ ଟିକେ ମସାଜ କରିଦେବା ପାଇଁ। ଆଉ ସେ ଏତେ ସୁନ୍ଦର ଗୋଟେ ମସାଜଟେ ଦେଲା ନା, ମୋ ମୁଣ୍ଡ ପୁରା ରିଲାକ୍ସ ହେଇଗଲା, କାହିଁକିନା ଦିନ ସାରା ଟିକେ ବି ଶୋଇନଥିଲି ଆଉ ନ ଶୋଇଲେ ମୋ ମୁଣ୍ଡ ପ୍ରବଳ ବିନ୍ଧେ। ତ ଏଇଠି ସେ କେତେ ସୁନ୍ଦର ଗୋଟେ ମସାଜ ଦେଇଦେଉଛି ଦେଖନ୍ତୁ। ତ ଯାହା ହଉ ସେ ସେତିକି କରିଦେଲା, ତାକୁ ବହୁତ ବହୁତ ଧନ୍ୟବାଦ। ଏତେ ମାତ୍ରାରେ ବିନ୍ଧୁଥିଲା, ପୁରା ରିଲାକ୍ସ ଲାଗିଗଲା, ପୁରା ମସ୍ତ ବାଲା ମସାଜ। ମାନେ ଏବେ ହେଲାଣି ରାତି 8ଟା, ଆଉ ମୁଁ ଜମାରୁ ଆଉ କିଛି ଭିଡ଼ିଓ କରିପାରୁନି, କାହିଁକିନା ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ଭଲ ଲାଗୁନି ଜମାରୁ। କାହିଁକିନା ଦିନ ସାରା ସେ ବ୍ୟାଙ୍କରେ ବସି ବସିକି ପୁରା ବିରକ୍ତି ଲାଗିଗଲା। ଆଉ ଆଜି ତ ମେନ୍ କଥା ହେଲା ଯେ ଅଷ୍ଟମୀର ବ୍ଲଗ୍ଟେ କଲି, କିନ୍ତୁ ଅଷ୍ଟମୀର କିଛି ବି ମୁଁ କ୍ୟାପଚର୍ କରିପାରିନି। ତ ସେଇପଟୁ ବ୍ୟାଙ୍କରୁ ଚାଲିଗଲୁ ବୁଲାବୁଲି କରିବା ପାଇଁ। ତ ତାପରେ ପୁଣି ଦିନ ସାରା ଟିକେ ରେଷ୍ଟ ନାହିଁ ଯେ ଗୋଟେ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧୁଛି। ରାତିରେ ଖାଇବା ଆମର କାକି ଦେଇଛନ୍ତି ପିଠା, ଅଲରେଡ଼ି ମଟନ୍ ଅଛି, ମାଛ ଝୋଳ ଅଛି, ତ ସେଇଥିରେ ଆଜି ଆମର ଖାଇବାଟା ହେଇଯିବ। ଏଠି ଆଣ ବି ଅଛି, ଖାଲି ଚକୁଳି ଢଳା ହବ, ଖିଆ ହବ। ସେପଟେ ଏଇଠି କ'ଣ ଅଛି ଦେଖେଇ ଦେଉଛି ରୁହନ୍ତୁ। ଏଠି ମାଛ ଝୋଳ, ଏଇଠି ରହିଲା ମଟନ୍। ତ ମଟନ୍, ମାଛ ଝୋଳ, ଚକୁଳି ପିଠା। ଆଜିର ଡିନରରେ ହେଉଛି ଚକୁଳି ପିଠା ସହିତ ମଟନ୍। ଏଇଟା ବି ଗୋଟେ ମୟୂରଭଞ୍ଜର ସ୍ପେଶାଲ ଆଇଟମ୍, ଚକୁଳି ପିଠା ସହିତ ମଟନ୍। ତ ଚାଲ, ଆଜି ତ ବ୍ଲଗ୍ରେ ସେମିତି କିଛି ନାହିଁ, ମୁଁ ଜାଣିପାରୁଛି ସେମିତି କିଛି ନାହିଁ, ଆପଣମାନଙ୍କୁ ସେତେ ଇଣ୍ଟରେଷ୍ଟିଂ ଲାଗିବନି। ତ ଭାବିଥିଲି ଟିକେ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେବି, ହେଲେ ହେଇପାରିଲାନି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଜମାରୁ ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ, ମୁଣ୍ଡ ଫୁଣ୍ଡ ପ୍ରବଳ ବିନ୍ଧା ହେଉଛି। ସେ ମୋ ଭାଇ ଆହୁରି ମୋ ମୁଣ୍ଡ ଘଷିଦେଲା ବେଳକୁ ମୋତେ ଟିକେ ଭଲ ଲାଗିଲା। ତ ଶଳା ଭିଣେଇଙ୍କର କ'ଣ ଗୁପ୍ତ କଥା ଗୋଟେ ଚାଲିଛି, ଚାଲନ୍ତୁ ଦେଖାଉଛି। ତୁ ଫେମସ୍ ହେଇଯାଇଛୁ ସେ ଗାମୁଛା ପିନ୍ଧା ଭିଡ଼ିଓରେ। ସିଏ ଠିକ୍ ପୋଜିସନ୍ ନେଇ ନେଇଛନ୍ତି।
ତୁ ମତେ ବଢିଆ ଦୁଇ ଜଣ ପଇସା ନେଇନ, ମତେ କରିକି ରଖୁଛ ସବୁ।
ଚାଲିଥିଲା ତ କାଲି ତ ସକାଳୁ ଆମେ ଘରକୁ ପଳେଇବୁ। ସ୍କୁଲ ଅଛି, ପୁଣି ସ୍କୁଲ ଯିବେ, ଗୋଟେ ଦିନର ଛୁଟି, ସେଥିପାଇଁ ଆମେ ଘରକୁ ବି ଯାଇପାରିଲୁନି ଅଷ୍ଟମୀରେ। କାହିଁକିନା ଘରକୁ ଯେହେତୁ ଏଇଟା ପାଖ ହେଲା ପଳେଇ ଆସିଲୁ, ସେଇଟା ତ ଦୂର ନା, ଗୋଟେ ଦିନ ଯାଇକି ଗୋଟେ ଦିନ ଫେରିବାଟା ସମ୍ଭବ ନୁହେଁ। ଆଉ ଘରକୁ ଯାଇକି ସାଙ୍ଗେ ସାଙ୍ଗେ ଫେରି ଆସିବାଟା ବି ଭଲ ଲାଗିବନି, ସେଥିପାଇଁ ଯାଇ ହେଲାନି। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି, ଆଉ ବେଶୀ କିଛି ଲମ୍ବା କରୁନି, କାହିଁକିନା ବ୍ଲଗ୍ରେ କିଛି ବି ଇଣ୍ଟରେଷ୍ଟିଂ ନାହିଁ, ଗୋଟେ ବୋରିଂ ବ୍ଲଗ୍ ମୁଁ ଆପଣମାନଙ୍କୁ ଆଜି ଦେଉଛି ନା। ତ ଯାହା ବି ହଉ, ଏତିକିରେ ବି ଆଜି ଦେଖିକି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ତ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପୁଣି ଥରେ କହିଦେଉଛି, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଆହୁରି ଢେର ସାରା ସପୋର୍ଟ କରନ୍ତୁ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କଲି, ଟାଟା, ପୁଣି ଦେଖା ହବ କାଲିର ବ୍ଲଗ୍ରେ।